ଭୁବନେଶ୍ୱର ପଟିଆସ୍ଥିତ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ 3 ଦିନ ଧରି ଅନୁଷ୍ଠିତ ଶିଶୁ ଆଧ୍ୟାତ୍ମିକ ଗ୍ରୀଷ୍ମକାଳୀନ ଶିବିର ଉଦଯାପିତ ହୋଇଛି। ଶିବିରରେ 7ରୁ 16 ବର୍ଷର 100ରୁ ଅଧିକ ଛାତ୍ରଛାତ୍ରୀ 3 ଦିନ ଧରି ଅଂଶଗ୍ରହଣ କରିଥିଲେ। ଆଶ୍ରମର ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମାକୁମାରୀ ଗୋଲାପ ଭଉଣୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉଦଯାପନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଜେପିର ବରିଷ୍ଠ ନେତା ଗୋଲକ ମହାପାତ୍ର ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଦିନଚର୍ଯ୍ୟା କ'ଣ ହେବା ଦରକାର ତା ଉପରେ ଆଲୋକପାତ କରିଥିଲେ। 3 ଦିନ ଧରି ଚାଲିଥିବା ଶିବିରରେ କୃତି ପ୍ରତିଯୋଗୀମାନଙ୍କୁ ଈଶ୍ୱରୀୟ ଉପହାର ପ୍ରଦାନ କରାଯାଇଥିଲା।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ।
ଅଧିକାଂଶ ଶିବିରାର୍ଥୀଙ୍କୁ କିଛି ନିଶ୍ଚିତ ଭାବରେ କିଛି ନୂତନ ଆଶାର ଆଲୋକ ଜୀବନ ପାଇଁ ମିଳିବ, ମୁଁ ଆଶା କରୁଛି ଏବଂ ଧନ୍ୟବାଦ ଦେଉଛି। ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ ଏଠି କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।
ଆଗକୁ କେମିତି ଭଲ ନାଗରିକ ହେବେ, ଭଲ ମଣିଷଟିଏ ହେଇ ତିଆରି ହେବେ, ସେ ଉଦ୍ଦେଶ୍ୟ ନେଇ ଆମେ ଏଇ 3 ଦିନିଆ ଶିବିର ପଟିଆ ଶାଖାରେ ଏ ସମର କ୍ୟାମ୍ପ ରଖାଯାଇଥିଲା।